ମଝି ଆକାଶରେ ବଡ଼ ଦୁର୍ଘଟଣା। ଧାଇଁକିନା ପିଟିଲା ପ୍ଲେନ୍, ଦୁଲକିନା ଖସି ପଡ଼ିଲେ ମହିଳା। ଠିକ୍ ସମୟରେ ଖୋଲିଲା ଏମର୍ଜେନ୍ସି ପାରାଚ୍ୟୁଟ୍, ଅଳ୍ପକେ ବଞ୍ଚିଗଲା ଜୀବନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମଝି ଆକାଶରେ ଉଡ଼ୁଥିଲେ, ଧଳା ବାଦଲ ଭିତରେ ଲୁଚକାଳି ଖେଳୁଥିଲେ। ହଠାତ୍ ସାମ୍ନାରୁ ବିମାନଆସିପିଟିହୋଇଗଲା ଆଉ ସବୁ ଛିନଛତ୍ର କରିଦେଲା। ସୂତେ ସୂତେରେ ବଞ୍ଚିଗଲା ଜୀବନ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେମିତି ପାରାଗ୍ଲାଇଡିଂ କରୁଛନ୍ତି ଜଣେ ମହିଳା। ଖୁସି ମନରେ ନୀଳ ଆକାଶରେ ଉଡ଼ି ବୁଲୁଥିଲେ ଆଉ ଠିକ୍ ଏତିକିବେଳେ ଘଟିଲା ବଡ଼ ଅଘଟଣ। ସିଧା ତଳେ ମୁହଁ ମାଡ଼ି ପଡ଼ିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତର ଅଷ୍ଟ୍ରିଆରେ। ଶନିବାର ଅପରାହ୍ନ ଉତ୍ତର ଅଷ୍ଟ୍ରିଆର ପାରାଗ୍ଲାଇଡିଂ ପାଇଁ ଲୋକପ୍ରିୟ ସ୍ଥାନ ସ୍ମିଟେନ୍ ହୋହେ ପର୍ବତ ଉପରେ ଉଡ଼ୁଥିଲେ 44 ବର୍ଷୀୟା ସାବ୍ରିନା। ହାତରେ ଥିଲା କ୍ୟାମେରା ଆଉ ସୁନ୍ଦର ସୁନ୍ଦର ମୁହୂର୍ତ୍ତକୁ ସେ ସାଉଁଟି ଚାଲିଥିଲେ। ଅଷ୍ଟ୍ରିଆନ୍ ଆଲପ୍ସ ଉପରେ ବୁଲୁଥିଲେ ସାବ୍ରିନା ଆଉ ଠିକ୍ ଏହି ସମୟରେ ସାମ୍ନାରୁ ଆସିଲା ଏକ ଛୋଟ ବିମାନ, ତାଙ୍କ ପାରାଚ୍ୟୁଟ୍କୁ ଧକ୍କା ଦେଲା। ମଝି ଆକାଶରେ ଫାଟିଗଲା ପାରାଚ୍ୟୁଟ୍, ସିଧା ତଳକୁ ଖସିଲେ ସାବ୍ରିନା। ମାରିଓ ନାମକ ଜଣେ ଯୁବକ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଭିଡିଓଟିକୁ ପୋଷ୍ଟ କରିବା ପରେ ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏ ଭିଡିଓରେ ପ୍ରଥମେ ଦେଖିବାକୁ ମିଳୁଛି ଯେ ସାବ୍ରିନାଙ୍କୁ ପ୍ଲେନ୍ ଧକ୍କା ଦେଲା, ତାପରେ ପାରାଚ୍ୟୁଟ୍ର ଡେଣାଟି ଅଧା ହୋଇଗଲା। ସାବ୍ରିନା ନିୟନ୍ତ୍ରଣ ହରାଇ ଚିତ୍କାର କରି ତଳକୁ ଖସିବା ଆରମ୍ଭ କଲେ ଆଉ ଠିକ୍ ଏତିକିବେଳେ ବୁଦ୍ଧି ଖଟାଇଥିଲେ। ସେ ତାଙ୍କର ରିଜର୍ଭ ପାରାଚ୍ୟୁଟ୍ ପାଇଁ ହାତ ବଢ଼ାଇଲେ ଏବଂ ପଡ଼ିବା ସମୟରେ ଏହାକୁ ବ୍ୟବହାର କରି ସେଫ୍ ଲ୍ୟାଣ୍ଡିଂ କଲେ। ପରେ ସଙ୍ଗେ ସଙ୍ଗେ ତାଙ୍କୁ ଅଷ୍ଟ୍ରିଆନ୍ ପୋଲିସ ହେଲିକପ୍ଟର ଯୋଗେ ଡାକ୍ତରୀ ଯାଞ୍ଚ ପାଇଁ ସ୍ଥାନୀୟ ବିମାନବନ୍ଦରକୁ ନେଇଗଲା। ମୋଟର ପ୍ଲେନ୍ର ପ୍ରୋପେଲର ପାରାଗ୍ଲାଇଡ୍କୁ ଗୁରୁତର ଭାବରେ କ୍ଷତିଗ୍ରସ୍ତ କରିଥିଲା, ଯାହାଫଳରେ ଅଭିଜ୍ଞ ପାରାଗ୍ଲାଇଡର ତାଙ୍କର ରିଜର୍ଭ ପାରାଚ୍ୟୁଟ୍ ନିୟୋଜିତ କରିବାକୁ ବାଧ୍ୟ ହୋଇଥିଲେ ବୋଲି ଜଣାପଡ଼ିଛି। ତେବେ ସାବ୍ରିନା ଏବଂ ବିମାନର ପାଇଲଟ ଉଭୟ ଗୁରୁତର ଥିବା ଜଣାପଡ଼ିଛି। ଯଦି ଆପଣ ବି ପାରାଗ୍ଲାଇଡିଂ କରିବାକୁ ଭଲ ପାଉଥାନ୍ତି, ତେବେ ନିଜ ସୁରକ୍ଷା ପ୍ରତି ଧ୍ୟାନ ଦେବେ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।